ମାତ୍ର 10 ଦିନ ଭିତରେ ଖାଇବା ତେଲଠୁ ନେଇ ଡାଲି, ଚିନି ଓ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ହାଟରେ ଗୋଟିଏ ଦର ଥିବାବେଳେ ଖୁଚୁରା ଦୋକାନରେ ତାହା 10ରୁ 20 ଟଙ୍କା ଅଧିକ ଦରରେ ବିକ୍ରି କରାଯାଉଛି। ବାଇଗଣ, ଟମାଟୋ, କଲରା, ଗାଜର, ସଜନା ଛୁଇଁରେ ଆଉ ହାତ ମାରି ହେଉନି। ଯାହା ପଚାରିବ ସବୁ 60ରୁ 80। ପୂର୍ବରୁ ଡାଲି 120 ଟଙ୍କା ଥିବାବେଳେ ଗତକାଲି ଏହା 130 ଟଙ୍କା ଛୁଇଁଛି। ଗତ ସପ୍ତାହକରେ ସୋରିଷ ତେଲ, ପାମୋଲିନ ତେଲ ବଢ଼ି ବଢ଼ି ଆସି 180ରୁ 190 ଟଙ୍କା ଛୁଇଁଲାଣି। ଆଉ ଦିନେ କି 2 ଦିନ ମଧ୍ୟରେ ଏହା ଦୁଇ ଶତକ ମାରିବ। ଏଭଳି ସ୍ଥିତିରେ ସାଧାରଣ ଖାଉଟି କ'ଣ କରିବ? ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର କନ୍ଦାଉଥିବା ବେଳେ ତେଲ ପରିବା ଦର ବୃଦ୍ଧି ଖାଉଟିଙ୍କୁ ଶୋଷି ଚାଲିଛି। ସୋମବାର ରାଜଧାନୀର 1 ନମ୍ବର ହାଟରେ ଅଧିକାଂଶ ପରିବା ଦର ସ୍ୱାଭାବିକ ଭାବେ ନିୟନ୍ତ୍ରଣରେ ରହିଥିଲା। ସଜନା ଛୁଇଁ କିଲୋ 100, ବାଇଗଣ 40ରୁ 50, ଟମାଟୋ 40, କାଙ୍କଡ଼ 60, କଲରା 40, ଚାଲାଣ ପୋଟଳ 20, ଦେଶୀ ପୋଟଳ କିଲୋ 30ରୁ 40 ଟଙ୍କା ଥିଲା। ହେଲେ ବିଭିନ୍ନ ମାର୍କେଟରେ ଯେଉଁ ପରିବା ଦୋକାନ ରହିଛି, ସେଠି ବାଇଗଣ 70ରୁ 80, କଲରା 60, କାଙ୍କଡ଼ 80, ପୋଟଳ 60 ଓ ଛୁଇଁ 120 ଟଙ୍କାରେ ବିକ୍ରି ହେଉଥିଲା। ଏପରିକି ଅଦା ରସୁଣ ଦର ମଧ୍ୟ 120 ଛୁଇଁଲାଣି। ପରିବା ଦର ବୃଦ୍ଧି ପାଇଁ ବେପାରୀମାନେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ଦାୟୀ କରିଛନ୍ତି। ଏବେ ପଶ୍ଚିମବଙ୍ଗ, ତାମିଲନାଡୁ, ବାଙ୍ଗାଲୁରୁ, ଉତ୍ତରପ୍ରଦେଶରୁ ପୋଟଳ, ଭେଣ୍ଡି, ଗାଜର, କଖାରୁ, ଅମୃତଭଣ୍ଡା ଆଦି ଆସୁଛି। ଗାଡ଼ି ଭଡ଼ା ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଗୋଟିଏ କିଲୋମିଟର ପିଛା 1 ଟଙ୍କା ବଢ଼ିଛି। ସେ ହିସାବରେ ଦେଖିଲେ ହାଟ ଦରଠୁ 10 ଟଙ୍କା ଅଧିକ ଦରରେ ପରିବା ଦର କିଣିବାକୁ ପଡୁଛି ବୋଲି ବେପାରୀ କହିଛନ୍ତି। Bureau report, RCN Odia.